ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 18। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାଶୀନ ଅପ୍ରମେୟସ୍ୟ ତସ୍ମାଯୁଧ୍ୟସ୍ୱ ଭାରତ। ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି ଯେ ଅବିନାଶୀ, ଅପ୍ରମେୟ ଆଉ ନିତ୍ୟ ସ୍ଥିତ ଏହି ଶରୀରର ଦେହଗୁଡ଼ିକୁ ନଶ୍ୱର କୁହାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଏଇ ଯୁଦ୍ଧ ଧର୍ମ ଯୁଦ୍ଧ, ଅଧର୍ମୀମାନଙ୍କ ବିରୁଦ୍ଧରେ ଧର୍ମର ଯୁଦ୍ଧ। ଏହି ଯୁଦ୍ଧର ପରିଣତିରେ ବେଶୀରେ ବେଶୀ କ'ଣ ହେବ? ଯେଉଁମାନେ ଅଧର୍ମୀ ଶରୀର ଧାରଣ କରିଛନ୍ତି, ସେମାନେ ସେଇ ଶରୀରରୁ ମୁକ୍ତି ପାଇ ନୂତନ ଶରୀର ଧାରଣ କରିବେ। ହେଇପାରେ ସେଥିରେ ତାଙ୍କର ଆତ୍ମାର ସଦ୍ଗତି ହେବ। ସେଇଥିପାଇଁ ତୁମେ ଜମା ବି ଚିନ୍ତା କର ନାହିଁ, କେବଳ ଆଉ କେବଳ ଏଇ ଧର୍ମଯୁଦ୍ଧକୁ କର, ଏହା ତୁମ କର୍ତ୍ତବ୍ୟ। ତା ସହିତ ଆତ୍ମା ସେ ତ ନିତ୍ୟ ସ୍ଥିତ, ସେ ତ ଅବିନାଶୀ। ତୁମେ ବିନାଶ କଲେ କେବଳ ଏଇ ଅଧର୍ମୀ ଦେହ ଗୁଡ଼ିକ ହିଁ ନଷ୍ଟ ହେବ, କିନ୍ତୁ ଆତ୍ମାର କିଛି ହେବନି। ଆତ୍ମା ପୁଣି ଥରେ ନୂଆ ଜନ୍ମ ପାଇକି ନୂଆ କିଛି କରିବା ପାଇଁ ଚେଷ୍ଟା କରିବ, ଏ ଅଧର୍ମରୁ ମୁକ୍ତି ପାଇବ। ତୁମର ଏ ଦାୟିତ୍ୱ, ପାପୀମାନଙ୍କୁ ପାପରୁ ମୁକ୍ତ କରି ତାଙ୍କୁ ଧର୍ମ ଆଡ଼କୁ ନେଇଯାଅ। ତେଣୁ ଶଙ୍କା ଦୂର କରିକି ଯୁଦ୍ଧ କର। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରନ୍ତୁ କିମ୍ବା ପଠନ କରନ୍ତୁ। ହରିହର ସେବାଶ୍ରମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଗୁଡ଼ିକର ଭାବାର୍ଥ ଜାଣନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରିକି ଭିଡ଼ିଓଟିର ମହତ୍ ବାଣୀ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।